ଖାଲି ମହକି ଉଠୁଛି ଆଉ। ଅନିଲ, ଭଲ ଲାଗିବ? ଦିଅ, ଘୋଡ଼େଇ ଦିଅ, ମୁଁ ଦୃଷ୍ଟିଆ ପଡ଼ିଯିବ। ଅଧୁଆ ମରା ହେଇଛ କିରେ ବେଡ଼ା? ସକାଳୁ ମୁହଁ ଧୋଇନ? ଆହା, ଚିକେନ ଝୋଳ ଖାଇଗଲେ ଦାନ୍ତ ଘଷିନି, ବଳ ପାଉନି ତମର।
ଯାହା କୁହ।
ବେଡ଼ା ଆମର କାଠ।
ଯାହା କୁହ, ଜଙ୍ଗଲରେ ଭୋଜି କର ଗୋଟେ ଅଲଗା ମଜା।
ଟୋକା ପୁରା ଆମର ତିତିଲି ଯାଇଛି ଆଜି ପୁରା। ଆଉ କାଠ ଚୁଲ।
ଇଏ ଦେଖନ୍ତୁ, ଆମ ଜଣ ବହୁତ କଞ୍ଜୁସ।
କେତେଟା ଦାନ୍ତ ଦେଇଛନ୍ତି?
ଇଏ ପୁରା 50 ଟଙ୍କା ଦେଲା ବେଳକୁ ବହୁତ କଷ୍ଟ।
ବେଜିବି।
ଜରିଟା ଆସିନି ନା, ପାର୍ସଲ ଜରି।
ଚୁଲି ଲାଗିବ ତ?
ହଁ, ଜରି ଲାଗିବ।
ଏ କୋଟେ ଆସିଲେ ବେଡ଼ା ଲଗେଇଦେଲା ଟୋକାଟା ଆଉ। କାଳିଆ, ଚାଉଳ ଫାଳ ଧୁଆ ଧୁଇ କର। ଇଏ ଆମର ବିରିୟାନୀ ଚାଉଳ ଆସିଛି। କିଲୋ କେତେ ନେଇଛି କାଳିଆ?
କିଲୋ 90 ଟଙ୍କା।
90 ଟଙ୍କା ନେଇଯାଇଛି ନଲିଆ ଦୋକାନ।
ହଁ।
ଆଉ ଚାଉଳ ଫାଳ ଲମ୍ବା ଅଛି ତ, ଭଲ ହବ ଭାତ ଆଉ। ହଉ, ଆଉ କ'ଣ କାକୁଡ଼ି ସାଲାଡ଼ ପାଇଁ ଅଛି? କାକୁଡ଼ି ବିଲାତି। କଡ଼େଇଟା ଆଣ, ଚିକେନ କରିଦେବା। ଏଇଟା କଡ଼େଇଟା ଅଛି, କଡ଼େଇଟା ଆଣ। ଆଉ ଦୁଇଟା କାଠ ଦେଇଦେବା। ତମ ବିଲାତି କାଟିଲେ ବଢ଼ିଆ ଲାଗିବ ଟେଷ୍ଟ ଚିକେନଟି।
ୟେସ୍।
ପାଣି ଟିକେ ଧୋଇକି କାଟିଦିଅ। ସୁଧାବ ଦେଇଛି ଦେଖନ୍ତୁ ତେଲ, କହିଲେ ଦାଦି ବଢ଼ିଆ ଆଗରେ ରୋଷେଇଟା ହେବ। ଦିଅ ତେଲ ଢାଳ, ତା କଥା ଗୋଟେ ରହୁ। ଦିଅ ତେଲ ଢାଳ। ମାଡ଼ ଗୋଳ ଏପଟେ ହେଇଗଲାଣି। ସେତିକି ଏତିକି ଏତିକି, ବେଶୀ ତେଲ ଦିଅନି। ନା ନା, ସବୁ ଦିଅନି, ତା ଦେହ ଖରାପ। ସେତିକି ତେଲ ଥାଉ। ଦିଅ। ଚିକେନ ଧରିକି ଆମର ପଳେଇ ଆସିଛନ୍ତି ସାଇକେଲରେ।
ସାର୍, ଚିକେନଟା
1.5 କିଲୋ।
କେତେ ପଇସା ହେଲା ଆମର?
210।
ହଉ ହଉ, ଠିକ୍ ଅଛି।
200 ନୁହଁ, 310।
ସନ୍ଧ୍ୟାବେଳେ ତା ପେମେଣ୍ଟ ଦେଇଦେବା ଆଉ।
କେତିକି କହିବ?
ହଁ, ଦିଅ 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 ଦିଅ, ଘାଣ୍ଟି ଦିଅ।
ହବନି କଣ?
ଦେଖିବା ଲଙ୍କା ଗୁଣ୍ଡ ଟିକେ। ଲଙ୍କା ଗୁଣ୍ଡ ପଡ଼ିଗଲା। ଦେଖନ୍ତୁ ତା କଲରଟି କେମିତି ଧୀରେ ଧୀରେ ଆଉଛି ବିନା କଲରରେ।
ଟିକେ ଆଉ ଟିକେ ଘାଣ୍ଟି ଦେ।
ଦିଅ।
ପିଆଜ ହେଇଗଲା।
ତମେ ବିଲାତି ପକେଇ ଦିଅ।
ଟିକେ ପୋଛି ଦବ।
ଯାହାଫଳରେ ପିଆଜ ବିଲାତି ବଢ଼ିଆ ଭାବରେ ସିଝିଯିବ। ଦିଅ, ଘାଣ୍ଟି ଦିଅ ତାକୁ ଟିକେ।
ଆଉ ଥରେ ଲୁଣ ପଡ଼ିବ ନା ଆମର?
ହଁ, ମସଲାରେ ପଡ଼ିବ ନା। ଯେତେବେଳେ ପେଷ୍ଟ ମସଲା ପଡ଼ିବ ସେତେବେଳେ ଲୁଣ ଟିକେ ପଡ଼ିବ। ପୁଣି ଚିକେନ୍ କଷିଲା ବେଳକୁ ବି ଲୁଣ ପଡ଼ିବ।
ଏଇଟା ଦର୍ଶକମାନଙ୍କୁ କହିଦେଇଥାନ୍ତେ।
ଆପଣ କ'ଣ ଜାଣିଛନ୍ତି ଅଧିକ, ଆଉ ଟିକେ କମେଣ୍ଟରେ ଲେଖନ୍ତୁ। ଆମେ ଏ ଅନୁସାରେ ଟିକେ ବାଗରେ ରୋଷେଇ ଟିକେ କରିବୁ ନେକ୍ସଟ ଭିଡ଼ିଓରେ। ପେଷ୍ଟ ମସଲା ପକାଇ ଦିଅ।
ରେଡି ହେଇଗଲା ଆମର ଟମାଟର।
ଦେଖନ୍ତୁ, କଲରଟି ଧୀରେ ଧୀରେ ବାହାରି ଆସୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ନାଲି ଦେଖାଯାଉଛି, ବିନା କଲର୍ ନାଲି ଦେଖାଯାଉଛି। ଦେଖନ୍ତୁ, ଦେଖୁଛନ୍ତି? ସୁଧାପ ଅନିଲି ଯିଏ ଆମର ମସଲା ଢାଳୁଛନ୍ତି। ଦିଅ ବେଡ଼ା, ଟିକେ ଚଲେଇ ଦିଅ ଆମର। ଟଙ୍କିକିଆ ହଳଦୀ ଗୁଣ୍ଡ ଦୁଇଟା କି ଗରମ ମସଲା ପକାଇ ଦିଅନ୍ତୁ। ଅନିଲି, ଚିକେନ ମସଲା ପକାଇ ଦିଅ।
ସବୁ?
ଟିକେ ରହିବ ଆଉ। ଦିଅ ବେଡ଼ା, ଆଉ ଟିକେ ଘାଣ୍ଟି ଦିଅ।
ପାଣି ଟିକେ ଦେଇଦିଅ।
ପାଣି ନାହିଁ, ଜାଳ।
ପାଣି ଟିକେ ଯଥେଷ୍ଟ ଦେବା।
ହଁ, ପାଣି ଟିକେ ଯାହେଲେ ଦରକାର ନା।
ଦେବା।
ଆଉ ଟିକେ ଦିଅ। ହଁ, ଏତିକି ଦବ।
ଟିକେ ଆମେ ଘୋଡ଼େଇ ଦେବା।
ଭଲ ଭାବରେ ଘୋଡ଼େଇ ଦିଅ।
ଭଲ ଜାଳିବାକୁ ପଡ଼ିବ।
ବର୍ତ୍ତମାନ ଆଳୁ ଟିକେ ପକେଇଦେବା। ସେ ଲାଷ୍ଟରେ ହଣ୍ଡା ହାଣ୍ଡି ଗୋଟେ ଧୋଇବେ।
ହାଣ୍ଡି କରେ ବୋଲି ମୁଁ କହିଦେଉଛି, ଜଗା ହଣ୍ଡୁ ଖାବ ବାଜ ଧରିଲେ ଘରକୁ ଚାଲ 100 ଟଙ୍କା ନେଇକି।
ତା ଭୋଜିର ଗଣ୍ଡଗୋଳ ହେଇଗଲାଣି ଆମର, ଛୁଆ ଭିତରେ ବାଦବତୀ ପଡ଼ିଗଲାଣି। ଅନଲି ଚିକେନ୍ ପକେଇ ଦିଅ, ଚିକେନ୍ ଚିକେନ୍ ଜଲ୍ଦି ଚିକେନ୍ ପକେଇ ଦିଅ। ବାଦବତୀ ଲାଗିଗଲାଣି ଛୁଆଟି ଆମର।
ସବୁ ଭୋଜିରେ ହୁଏ, କିନ୍ତୁ ଆମର ଜଣେ ବାଦୁଆ, ଟିକେ ବଡ଼ ବାଦୁଆ ଅଛନ୍ତି ତ।
ତାଙ୍କ ନାଁ ଟିକେ କହିପାରିବେ କି ବେଡ଼ା ବାବୁ? ତାଙ୍କ ନାଁ ଟିକେ କହିପାରିବେ?
ତାଙ୍କ ନାଁ ହେଲା ଜଗା, ସେ ଘୋଡ଼ା ବାଦୁଆ।
ଫଟା ବାଉଁଶ ଜଳା ହେଲାଣି, କାଠ। ଧନିଆ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, କଞ୍ଚା ଲଙ୍କା। ଦହିଟା ଆଣି ଆଣିବ ଭରି ଏଥର। ଫ୍ରିଜରେ ଅଛି, ମା କହୁ ଫ୍ରିଜରେ ଦହି। ସାଲାଡ଼ ପାଇଁ କାକୁଡ଼ି କଟା ହେଉଛି। ଇଏ ହେଲା ଆମ ଫ୍ରେଶ୍ ଟମାଟୋ।
2 ମିନିଟ୍ ରହିଲା। ରେଡି।
ଟିକେ ଘାଣ୍ଟି ଦିଅ, ତାକୁ ପାଣି ଢାଳି ଦେବା ଆଡ଼ୁ। ଟିକେ ଦେଖନ୍ତୁ ଆଜ୍ଞା, ସାଇଡ଼ରେ ଦେଖନ୍ତୁ, କଲରଟି ଦେଖନ୍ତୁ।
କଲରଟା ବି ଆସିଗଲା, ମସ୍ତ ଦେଖାଗଲା।
ଚିକେନ୍ ପିସ୍ ଦେଖନ୍ତୁ, ପୁରା ସାଇଜ୍ ସାଇଜ୍ ପିସ୍ ହେଇଛି। ଦେଖିକି ରେ, ପାଟିରୁ ନାଳ ଗଳି ପଡ଼ିବ ଯଦି ଯିବ, ବେକାର ହେଇଯିବ ଆମର।
ନାଇଁ ମ।
କି ବାସ୍ନା ହେଉଛି ରେ, ଓହୋ! କଷା ମାଂସ ଟିକେ ଖାଇବା ଭାଇ, ଟିକେ କଷା ମାଂସ ବାହାର କରିଦିଅ। ଡଙ୍କିରେ ବାହାର କର ନହେଲେ।
ଦହି ଆଣିଛ ତ, ନହେଲେ ଫ୍ୟାନ୍ ଯିବ।
ସବୁ ତଳୁ ଟିକେ କର, ଆସୁନି ଫଟୋଟା। ହଁ, ତ ଟିକେ କଷା ଆଣ, ଟିକେ ମସଲା ଟିକେ ଆଣ, ଆଳୁ ଟିକେ ଆଣ। ହଁ, ପାଣି ଦିଅ, ତାପରେ ଗୋଟେ ଯା ଖାଇବା। ପାଣି ଟିକେ ଢାଳି ଦିଅ ରଖିଦେଇକି। ଏଠି ରଖି ତୁ ତାକୁ ପାଣି ଢାଳ ଅନିଲ, ପାଣି ଢାଳେ।
ବେଶୀ ପାଣି ଦବନି ଆଉ।
ଜଳ ଅନୁସାରେ ପାଣି ଦେବ, ଯେତିକି ଜଳ ରଖିବ। ହଁ, ଥାଉ, ଏତିକି ଥାଉ, ପାଣି ବେଶୀ ଦିଅନି।
ପାଣି ଅଧିକ।
ନା, ଠିକ୍ ଅଛି। ପାଣିଟା ପୁଣି ମରିବନି କି?
ତାକୁ ଟିକେ ଘୋଡ଼େଇ ଦେବା।
ତାକୁ ଟିକେ ଘୋଡ଼େଇ ଦିଅ।
ଧନିଆ ପତ୍ର।
ଦେଖିବା ତରକାରୀ ହେଇଛି ମାନେ। ଓହୋ, ଆଉ ଗଜବ ବେଜି ଦିଅ।
ଧନିଆ ପତ୍ର ଟିକେ ପକେଇଦେବା।
ଟିକେ ଧନିଆ ପତ୍ର ପକେଇ ଦିଅ। ବଢ଼ିଆ। ପଲେଇ ଦିଅ, ତରକାରୀ ରେଡ଼ି।
ଲେଟ୍ ହେଲାଣି ଦେଖୁଛୁ।
ପିଆଜ କାଟ, ସାଲୁଡୁ କର, ଖାଇବା। ଛୁଆ ପୁରା ତାତିକି ଅଛନ୍ତି, ଭୋକ ହେଲାଣି ଛୁଆ ଜବର ଜୋରରେ। ଗୋଟେ ହେଲାଣି ଆସିକି, ଭାତ ହେଇନି ଏପର୍ଯ୍ୟନ୍ତ। ଭାତ ପାଇଁ ଡେକ୍ଚିରେ ପାଣି ହେଇଗଲା। ପାଣି ଟିକେ ଗରମ ହବ, ଟିକେ ତେଜପତ୍ର ପଡ଼ୁଛି, ଟିକେ ବାସ୍ନା। ଆଉ ଟିକେ ପାଣି ଦେ, ଚାଉଳ ଧୋଇବୁ କେମିତି? ହଁ, ଅଲଗା ମନ୍ଥି ଦେ ଚାଉଳ, ହାଲକି ହାଲକି। ହଁ, ନିଗାଡ଼ି ଦେ। ଲଙ୍କା, ବିଲାତି, ଟମାଟୋ।
ଆଉ ଲଙ୍କା ପକେଇ।
ଲଙ୍କାର ବହୁତ ମାନେ ବାସ୍ନା ପଡ଼ିବ ରେ କାଳିଆ।
ନା।
ପଡ଼ିବନି? ଆଖିରୁ କିନ୍ତୁ ଖାଲି ଲୁହ ବାହାରୁଛି ଆଉ ନା?
ଭଲ ଲାଗେ, ଦେଇଦିଅ, ମୁଁ ନେଇଯିବି। ଉପରୁ ଟିକେ।
ର ହାତଟା।
ହାତ କାଟି ଦବୁନି ତାର।
ଆମର ଦହିଟା ଉପରେ ପଡ଼ିବ।
ମୋର ସାଇଜରେ ପକା।
ଏ ଉପରେ ପଡ଼ିବନି।
ଏଟା ଲୁଣ ପକେଇ ଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ ପକା। ହଁ, ପକା। ହଁ।
ସିଝି ଚଳିବ, ହଁ।
ଆଉ ଟିକେ ପକା ଏତିକି ନେଇକି।
ଆଉ ଟିକେ ପକେଇବି?
ଆଉ ଟିକେ ଦଉନୁ। ଦେ ଗାଣ୍ଡା ଗୋଳା ଦିଆ ହାତ କାଢ କାଢ ଗୋଳା କାଟି ଦୁ ଗୋଳା ଗୋଳା ଗୋଳା। ହାଡ଼ କାମ ତ କରିବାକୁ ପଡ଼ିବ ଆଉ, ହାଡ଼ ମିସ୍ତ୍ରୀ ହାଡ଼ କାମ କରିବ ନା ଆଉ। ଠିକ ଅଛି, ଲେମ୍ବୁ ଦେବ ନା।
ଲେମ୍ବୁ କାଟିଲେ ଆମର ଅନେଇ
ଟିକେ ବଞ୍ଜି ଥାଉ।
ବେଶୀ ପକେଇବନି।
ନାଇଁ।
ହାତ ସେଗୁଡ଼ା।
ଚାଉଳ ପକେଇ, ଚାଉଳ ପକେଇ ଦିଅ। ଖାଇନି ଚାଉଳଟା ଆଉ। ନଳଟା ଟିକେ ଭଲ ଦେଖେଇ ଦିଅ କ୍ୟାମେରାରେ। ଇଏ କେମିତି କ'ଣ ତିଆରି କରିଛ?
କାଟିକି।
ପଛପଟୁ। ଓ, କଲରଟା କେମିତି ଆଇଛି ଦେଖନ୍ତୁ, ବଢ଼ିଆ କଲର ହେଇଛି ଆଉ ବାସ୍ନା। ଦେଖିଆ ଚାଉଳ, ଦେଖିଆ ଚାଉଳ ଦେଖିଆ।
ଆଉ ଟିକେ ହବ।
ପୁରା ଫାଇନ୍ ଅଛି।
ଖୋଲା ଥାଉ।
ଆহ।
ଘାଣ୍ଟି ଦବା ଟିକେ।
ନା, ବାଢ଼ ବାଢ଼, ଘାଣ୍ଟିକି ବାଢ଼।
ଦାଦାଜି ଠିକ ଅଛି ତ?
ଠିକ ଅଛି।
ଆରେ ଚାଉଳ ଯାଉ ହବନି।
ପୁରା ଭାଇ ବାଗଳ ପୁରା ବାଢ଼ୁଛ ଆଉ।
ହଁ।
ଟିକେ ଖେଳେଇ ଦିଅ।
ସିଏ କଣ ଖାଇବା ମୋର ଭାଇ, ସିଏ କି ଖାଇବା ମୁଁ ତାଠୁ ଖାଇବା।
ମୁଁ ଯୋଉ କହୁଛି ଯାଉ ହବ, ଯାଉ ହବନି ହେଲା। ଖା ତମ, ତାପରେ କଥା ଆଉ ଟିକେ ହେଇଯିବ ନାହିଁ। କଣ ହାଣ୍ଡିଟା ତିନି ମୁଁ କହିଲା ହାଣ୍ଡିଟା ତିନି ହାଣ୍ଡି ମୁଁ କହିଲି ପଳେଇଲା। ସତ କଥା।
ସମସ୍ତଙ୍କୁ ସମାନ ଦିଆଯିବ, ତେଜପତ୍ର ଭାଗ ବଣ୍ଟା ହବ।
ଖୋଲିଲା କିଏ? ମୁଁ ଖୋଲିଲି।
କାଳ ଟିକେ ଘୁଞ୍ଚିଲ।
ନବେ ଛାଡ଼ିବୁ ଏଇଟା ୟୁଟ୍ୟୁବରେ ଛାଡ଼ିବୁ।
ମୁଁ ତାକୁ କହିଦେବା ମୁଁ। ଭାଇ ଭାଗ ଖାଇଲେ ଖାନ, ଘରକୁ ନେଇଯା।
ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରନ୍ତୁ ଏପରି ଆହୁରି ଭିଡ଼ିଓ ପାଇବାକୁ। ଧନ୍ୟବାଦ ବନ୍ଧୁଗଣ।